ରାଜ୍ୟରେ ବଢ଼ିବ ଲୋକସଭା ଓ ବିଧାନସଭା ଆସନ, ଯାହାକୁ ନେଇ ଏବେ ବିଜେପି-ବିଜେଡ଼ି କଳି ବଢ଼ିବାରେ ଲାଗିଲାଣି। ତେବେ ପୁରା ଖବର ଆରମ୍ଭ କରିବା ପୂର୍ବରୁ ଆପଣ ସବୁଦିନ ଖବର ଦେଖୁଛନ୍ତି ଆଉ ଲାଇକ୍ ସେୟାର ମଧ୍ୟ କରୁଛନ୍ତି, କମେଣ୍ଟ ବି କରୁଛନ୍ତି। ଆମେ ଯାହାକୁ କମେଣ୍ଟ ଦ୍ୱାରା ଆମେ ଉତ୍ସାହିତ ହେଉଛୁ, କିନ୍ତୁ ଆପଣ ସବସ୍କ୍ରାଇବର କରିବାକୁ ଭୁଲି ଯାଉଛନ୍ତି। ତେବେ ଆମ ଅନୁରୋଧ, ଆଗେ ସବସ୍କ୍ରାଇବ କରନ୍ତୁ, ତାପରେ ଆମ ଖବର ଦେଖନ୍ତୁ। 2026 ଜନଗଣନା ପରେ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ହେବ। ବଢ଼ିବ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ଲୋକସଭା ଆସନ ସହ ତାଳ ଦେଇ ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବ। କେନ୍ଦ୍ର ସରକାର ଏନେଇ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ନେଇ କରାଯିବ ସୀମା ନିର୍ଦ୍ଧାରଣ। ଏହାର ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସୁରେଶ ପୂଜାରୀ କହିଛନ୍ତି, ଯାହା ଆଲୋଚନା ହୋଇଛି ଲୋକସଭା ଆସନ ବୃଦ୍ଧି ହୋଇପାରେ। 7ଟି ବିଧାନସଭା ଆସନକୁ ନେଇ ଗୋଟିଏ ଲୋକସଭା ଆସନ ହେଉଥିବାରୁ ଜଣେ ସାଂସଦ ସବୁ ଅଞ୍ଚଳରେ ବୁଲି ପାରୁନାହାନ୍ତି। ତେଣୁ ବଡ଼ ବଡ଼ ଲୋକସଭା ଆସନର ପରିସୀମାକୁ କମ୍ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଯାହା ବି ହେବ, ରାଜସ୍ୱ ବିଭାଗ ପ୍ରସ୍ତୁତ ବୋଲି ମନ୍ତ୍ରୀ କହିଛନ୍ତି। ଚର୍ଚ୍ଚା ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ଲୋକସଭା ଆସନ ସଂଖ୍ୟା 848କୁ ଛୁଇଁବ। ଏବେ ଓଡ଼ିଶାରେ 21ଟି ଲୋକସଭା ଆସନ ଥିବାବେଳେ ଏହି ସଂଖ୍ୟା 28କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି। କିନ୍ତୁ ଲୋକସଭା ଆସନର ରୂପରେଖ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଅଧିକାର। ଲୋକସଭା ଆସନ ବଢ଼ିବ ବୋଲି ସୁରେଶ ପୂଜାରୀ କହିବା ପରେ ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରୁଛନ୍ତି, ମନ୍ତ୍ରୀ ଏହା କେଉଁ ଆଧାରରେ କହୁଛନ୍ତି? ଜନଗଣନା ହେବ 2027 ଏପ୍ରିଲ ମାସ ପରେ, 2029ରେ ନିର୍ବାଚନ ହେବ। ଜନଗଣନା ସରିନି, ତା ଆଗରୁ ଲୋକସଭା ଆସନ ବୃଦ୍ଧି ଚର୍ଚ୍ଚାକୁ କଟାକ୍ଷ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। କେଉଁ ରାଜ୍ୟରେ କେତେ ଲୋକସଭା ଆସନ ରହିବ, ଶେଷଥର ପାଇଁ ତାହା ଆବଣ୍ଟନ ହୋଇଥିଲା। 1971 ମସିହାରେ ଏହି ଆବଣ୍ଟନ କରାଯାଇଥିଲା। ତା ପରଠୁ ଏଥିରେ ପରିବର୍ତ୍ତନ ହୋଇନି। ଶେଷଥର ପାଇଁ 2001 ଜନଗଣନା ଆଧାରରେ 2008ରେ ହୋଇଥିଲା ଲୋକସଭା ଆସନ ପୁନଃ ସୀମା ନିର୍ଦ୍ଧାରଣ। ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଦଳି ନଥିଲେ ବି ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଏଥର ରାଜ୍ୟର ଜନସଂଖ୍ୟା ଅନୁସାରେ ଲୋକସଭା ଆସନ ମିଳିବ ବୋଲି କିଛି ଦିନ ତଳେ ହୋଇଥିଲା ଚର୍ଚ୍ଚା। ଏପରି ହେଲେ ଯେଉଁ ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ସେମାନଙ୍କ ଭାଗ୍ୟରେ କମ୍ ଆସନ ପଡ଼ିବ। ରାଜନୈତିକ ଦୃଷ୍ଟିରୁ ପାର୍ଲାମେଣ୍ଟରେ ସେହି ରାଜ୍ୟର ପ୍ରତିନିଧି ସଂଖ୍ୟା ବର୍ତ୍ତମାନ ଅପେକ୍ଷା କମିବ। ଦିଲ୍ଲୀ ଦରବାରରେ ସେହି ରାଜ୍ୟର ସ୍ୱର ତୀବ୍ରତା କମିବ। ବିଶେଷ କରି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତିରେ ପଡ଼ିବ ବୋଲି ଆଶଙ୍କା କରି ଏପରି ବ୍ୟବସ୍ଥାକୁ ତାମିଲନାଡୁ, କେରଳ ସମେତ ଅନେକ ରାଜ୍ୟ ବିରୋଧ କରୁଛନ୍ତି। ତେବେ ଆପଣ ଏହାକୁ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।